ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛୁ। ଆଜିକାର ଭିଡ଼ିଓ ହେଉଛି ମୋର ଯେଉଁ ମାନେ ଦୁଃଖ ଭରା ଟିକେ ଇମୋସନାଲ୍ ଭିଡ଼ିଓ ରହିବ। ଆଜି ମୋର ଗୋଟେ ମାନେ ନିଜର ଯେଉଁ ଅଜା ଏକ୍ସପାୟାର କରିଯାଇଛନ୍ତି, ଆଜି ହେଇଗଲାଣି 5 ଦିନ। ତ ଆମର ସିଷ୍ଟମ୍ ଅଛି, 5 ଦିନରେ ତାଙ୍କର ଝିଅ କିମ୍ବା ଜ୍ୱାଇଁ ତାଙ୍କର ଶ୍ରାଦ୍ଧ ଦେବେ। ତ ଶ୍ରାଦ୍ଧଟା ଆମେ ଆଉ ୱେଷ୍ଟବେଙ୍ଗଲ ଯାଇନୁ, ଆମ ଘରେ, ଆମ ଓଡ଼ିଶାରେ ଚାନ୍ଦିପୁରରେ ଆମର ଶ୍ରାଦ୍ଧ ଚାଲିଛି, ଆରମ୍ଭ ହେବ। ତ ଆମେ ମିସ୍ କରିବୁ ତାଙ୍କୁ। ସିଏ ବହୁତ ମାନେ ସେ ଯିଏ ଗୋଟେ ଲୋକ ଥିଲେ, ଯିଏକି ସବୁବେଳେ ଆମକୁ ଇନ୍ସପାୟାର କରୁଥିଲେ, ଆମ ଭଲ ଟାଇମ୍ରେ ହେଉ କି ଖରାପ ଟାଇମ୍ରେ ହେଉ, ସେ ସପୋର୍ଟ କରୁଥିଲେ ସବୁରେ। ମୋ ଅଜା ଯିଏ ଥିଲେ, ତାଙ୍କ ନାମ ହେଉଛି ସ୍ୱର୍ଗୀୟ ଅତୁଲ ଭୂଇଁଆ ମହାଶୟ। ତ ତାଙ୍କ ବିଷୟରେ ଯେତିକି କହିମି କମ୍ ହେବ, ବେଶୀ କହିହେବନି, କାହିଁକିନା ଫିଲିଂ ଭେରି ଇମୋସନାଲ୍। ଦେଖିବା ଆଗକୁ କ'ଣ ହେଉଛି।
ଖାଇବ କହୁନ କଣ? ମୁଁ ତ ସେତେବେଳଠୁ କହୁଛି କ'ଣ ଖାଇବ, ତୁମେ ତ କିଛି କହୁନ। ସକାଳୁ ପୁରା ଖାଇବେ ଖାଇବେ କହୁଛନ୍ତି, ଖାଇବା କିଛି କହୁନାହାନ୍ତି।
ଖାଇଦେବା କିଛି ଗୋଟେ, ଭୋକ ଲାଗିଲାଣି।
କାକିମାନେ ପୁରୀ ପାଇଁ ମଇଦା ଆଉ ଅଟା ତ ମିଶା ହେଇନି, ଖାଲି ମଇଦା ନା, ଖାଲି ମଇଦା। ଦିନର ପୁରୀ, ଛୋଲା ଡାଲି ଆଉ ପୋଟଳ ଆଳୁ ତରକାରୀ, ମିଠା ଆଉ କ'ଣ ଫଳ ଖାଇବେ ସମସ୍ତେ। ତାପରେ ରାତିରେ ଆପଣମାନେ ତ ଦେଖିଲେ, ମାଛ ଆମର ଆସିଯାଇଛି, ଦୁଇ ପ୍ରକାର ମାଛ। କି କି ମାଛ ଏଇଟା ମା କହିବ, କି ମାଛ?
ବାଉଲ ମାଛ ଆଉ କାତଲା।
ଆଜି କ'ଣ ପାଇଁ ଏତେ ସବୁ ଆରେଞ୍ଜମେଣ୍ଟ ହେଉଛି?
ସେଦିନ ଭିଡ଼ିଓଟା ଦେଖା ହେଲାନି, କାହିଁକିନା ସମସ୍ତେ ଏତେ ରାତିର ବାହାରିକି ପଳେଇଲେ ନା, ଆଉ ମନ ଦୁଃଖ ଭିତରେ ଭିଡ଼ିଓ କରି ହେଲାନି।
ଆଜି କ'ଣ ପାଇଁ ଏ ସବୁ?
ସେଇଟା ତମେ କହିବ।
ନା, ଇଣ୍ଟ୍ରୋଡକ୍ସନ ତ କହିଛି।
ଆଚ୍ଛା, କୁହା ହେଇଯାଇଛି।
ସେଟା ଅଜାର ଶ୍ରାଦ୍ଧ ଏଇଠା 11 ଦିନର ହୁଏ, କିନ୍ତୁ ସେଟା ତାଙ୍କ ଘର ହବ 11 ଦିନ, କିନ୍ତୁ ଝିଅ 5 ଦିନ ଦେଇ ଦଉଛନ୍ତି।
5 ଦିନ ଏଠି ଦିଆ
ଆଉ ଏଠି ଆମେ ଘର ଦେଇ ଦଉଛୁ ଏଠି। ସେଠିକି ଯିବା, ସେଠିକି ଗଲେ ସେଠିକି ବ୍ଲଗ ଅଲଗା ଆସିବ ଏଇଟା।
ଏଟା ଘରେ ମା ତାଙ୍କ ଶାଶୁ ଘରେ ତାଙ୍କ ମାଙ୍କ ମାନେ ତାଙ୍କ ବାବାଙ୍କ ପାଇଁ ଏଠି ଦଉଛନ୍ତି।
ଏଠିକା ପାଇଁ ଆଜି ସବୁ।
ବ୍ରାହ୍ମଣ ଖାଇବେ, କିଛି ଅଳ୍ପ କିଛି ଲୋକ ଖାଇବେ। ଯେହେତୁ ସେଠି ବଡ଼ ଆକାରରେ କରାଯିବ, ସେଇଥିପାଇଁ ଏଠି ଅଳ୍ପ କିଛି ଲୋକ ଖାଇବା ପାଇଁ ଦିଆହବ, ଏଇଆ ତ। ସେଥିପାଇଁ ଏଠି ସବୁ ନନା ଆସିବେ। ଏଠି ସଜାସଜି ହେଇ ରହିଛି। କାକିମା ସେଠି, କାକିମା ସାଇଲେଣ୍ଟ ଶୁଣୁଛନ୍ତି, ଏଇଥିପାଇଁ ଏଠି ନ୍ୟୁଜ୍ ପଢ଼ା ହେଉଛି। ହଉ ହଉ, ତମେ ବି ଝିଅ ନା, ଏସବୁ କରିକି ପୁଣ୍ୟ ଟିକେ ଅର୍ଜନ କର, ବୁଝିଲ? ହଁ, ଏଠି ଇଏ ଖାଇକି ଗୋଟେ ଖାଇକି ଆଉ ଗୋଟେ ରଖିଦେବି। ତା ଭିତରେ ଏଠି ଛୋଲା ଡାଲି ବସେଇଛି। ତା ଭିତରେ ଦୋକାନର ଆମର ଆସୁଛି କ'ଣ ବ୍ରେଡ଼, ଅଣ୍ଡା, ଆହୁରି କେତେ କ'ଣ ହେଇକି ଦିଆ ହେଇସାରିଲାଣି। ଆଜି ଘର ପୁରା ଫାଙ୍କା ଫାଙ୍କା ଦେଖାହେଉଛି, କାହିଁକିନା ସବୁ ସାମାନ ଟିକେ ଉଠା ହେଇଯାଇଛି। ହଉ, ତମେ କ'ଣ ଖାଇବ କୁହ? ଲାଜ ଲାଗୁଛି?
ଆରେ କ'ଣ ଖାଇବି? ଖାଇବା ଦେଖିବା କିସ ଅଛି ଖାଇବା, କାହିଁକିନା ନନଭେଜ୍ ଖାଇ ହେବନି ନା।
ନନଭେଜ୍ ଖାଇହେବନି, ଦୋକାନ ଜିନିଷ ଖାଇ ହେବନି, ପୁଣି ଦ୍ୱିପହରେ ପୁରୀ ଫୁରୀ ଖିଆ ହେବ, ସେଇଥିପାଇଁ ଡିସାଇଡ଼୍ କରି ହେଉନି କ'ଣ ଖିଆଯିବ ନା। ହଉ, ଯାଏ ମୁଁ ଦେଖେ। ଆମର ଖାଇବା ଆସିକି ପ୍ରସ୍ତୁତ ହେଇଗଲା। କ'ଣ ଖାଇବେ ଦେଖନ୍ତୁ, କେତେ ସୁନ୍ଦର ଖାଇବା। ମୁଢ଼ି, ସୋୟାବିନ୍ ଆଳୁ ତରକାରୀ, ମିକ୍ସଚର୍, ପୁରା ଦୋକାନରେ ଯେମିତି ଗୋଳା ହୁଏନି, ପୁରା ସେମିତି ଗୋଳଉଛି। ଏମିତି ଖାଇବା କେବଳ ବାଲେଶ୍ୱର ଲୋକ ହିଁ ଖାଆନ୍ତି, ଆଉ କେଉଁଠିକା ଲୋକ ଖାଆନ୍ତି? ଭଲ ବି ନ ଲାଗିଲେ କ୍ୟାମେରା ସାମ୍ନାରେ ମସ୍ତ ନୁହଁ? ବହୁତ ଜୋରେ ଭୋକ ଲାଗିଛି, ଖାଇନି ଆଗେ।
ମୁଢ଼ି ଗୁଳେଇ ହେଲା, ନରମ ହେଇଯାଏ, ଟାଣ ଚିବେଇବା ପାଇଁ। ଆଜି ଶ୍ରାଦ୍ଧରେ ମୋତେ ଦାୟିତ୍ୱ ଦିଆହେଇଛି ରୋଷେଇ କରିବା ପାଇଁ। ମୁଁ ଚେଷ୍ଟା କରିବି ବେଷ୍ଟ ରୋଷେଇ କରିବା ପାଇଁ, ଆଉ ସମସ୍ତେ ଏମିତି ଖାଇକି ଭଲ କହିବେ, ସେମିତି ଚେଷ୍ଟା କରିବି। ଆଉ ଯେହେତୁ ବାହାର ଲୋକ ଖାଇବେ, ବେଶୀ କିଛି ନାହିଁ, ଅଳ୍ପ ସ୍ୱଳ୍ପ ବୋଲି ମୋତେ ଦିଆହେଇଛି କରିବା ପାଇଁ। ଚାଲନ୍ତୁ, ଫଟାଫଟ ଆଗେ ରୋଷେଇ କରିସାରେ, ତାପରେ ଦେଖାଯାଉ କ'ଣ ହେଉଛି। ଓକେ।
ଆଉ ଟିକେ ଲୁଣ ଦେଇକି ମାଖିଦେବୁ।
ଅମୃତ ପ୍ରସ୍ତରଣମସି ସ୍ୱାହା। ବାସ୍। ଇମାନି ଯଥାସଂଖ୍ୟକ ବ୍ରାହ୍ମଣ ଭୋଜନାନି ପ୍ରଜାପତି ଦୈବତାନି ଦାତୁହଂ ଉତ୍ସର୍ଗେ ଗ୍ରହୀତମସ୍ତି।
ମାଛ ମୁଣ୍ଡରୁ ଜାଣିପାରୁଥିବେ କେତେ ବଡ଼ ମାଛ। କାଇଁ ମୁଣ୍ଡଟା କାଇଁ? ମାଛ ମୁଣ୍ଡଟାରୁ ଜାଣିପାରୁଥିବେ କେତେ ବଡ଼ ମାଛ। ଏଇଟା ଏପଟେ ବୁଲେଇ ଦିଅ। ହଁ, କେହି ନଜର କରିବେନି ହେଲା, ଭିଡ଼ିଓ ଦେଖିକି ଖାଇଦେବେ ସବୁ। ମାଛ ଭଜା ଚାଲିଛି। ଏବେ ମୋ ରୋଷେଇ ସରିଯାଇଛି, ଏବେ ମା ରୋଷେଇ କରିବେ, କାହିଁକିନା ତାଙ୍କ ବାପାଙ୍କୁ ଖାଇବା ପାଇଁ ଦେବେ ନା। ନିଜେ ବନେଇକି ଦେଲେ ସିନା ସେ ଶାନ୍ତି ହେବେ ଖାଇବା। ଏବେ ମା ରୋଷେଇ କରୁଛନ୍ତି। ହଁ, ଏଟା, ହଁ, ଏଇଟା ଦେଖିନଥିଲି। ଏଇଟା ଆଉ ଗୋଟେ ମାଛ। ଏଇଟା ହେଲା କିସ, ବାଉଲ, ବାଉଲ ମାଛ, କଳା ବାଉଲ। ୟା ମୁଣ୍ଡ ବି ଦେଖିପାରୁଥିବେ, ଏଇଟା ବି ବଡ଼ ପିସ୍ ଅଛି।
ବଡ଼
ଅଛି ଦେଖିପାରୁଥିବେ ବର୍ଷାର ଶୀତ। ହଁ, ବାବାଙ୍କର ଚୁଟି ଏପଟେ କାଟା ହେଉଛି। ବାରିକ ଆସିଯାଇଛନ୍ତି, ବାବାଙ୍କ ଚୁଟି କଟା ଚାଲିଛି। ଏପଟେ ବର୍ଷା ବି ହେଉଛି, ଚୁଟି ବି କଟା ଚାଲିଛି। ବହୁତ ଚୁଟି ବଡ଼ ବଡ଼ ହେଇଯାଇଥିଲା, ଛୋଟ ଛୋଟ କରିଦିଆ ହେଉଛି। ବର୍ଷା ଛାଡ଼ିବାର ନାଁ ହିଁ ଧରୁନି। ଟିକେ କମିଗଲା ପୁଣି ବର୍ଷା। ଆଜି ମୋ ନୂଆ ହେୟାର ଷ୍ଟାଇଲ୍। ଚୁଟି ଡିଜାଇନଟା ଦେଖ, ପୁରା କୁଚ କୁଚ ହେଇଛି। କିଏ ଆସିଲା? ବାପୁନୁ ସାୟଦ।
ଆମେ ଯିବା ଖାଇତେ ଯେ ଆରେ ମୁଁ ଯିବୁ, ଆମେ ଆସିବା ନା ନା।
ହ୍ୟାଲୋ।
ଓ ବାବା।
ହ୍ୟାଲୋ।
କାକି ମା ପିଆଜ କାଟୁଛନ୍ତି, ମୋର ଆଖିରେ ଲୁହ ବାହାରୁଛି।
ନା ଚାହିଁଛେ କେନାରା।
ହଉ ହଉ, ଆସିଗଲା ଗ୍ରୁପରୁ ଫୋନ୍।
ହଁ।
ମାଛ ଏଇଟା କାଲିଆ ହବ। ମାଛ କାଲିଆ ପାଇଁ ରେଡ଼ି ହେଇସାରିଛି ମା ତା। ହଁ, ଝାଲଦିଆଟା ଏଇଟା ବୋଧେ ନା? ଓହୋ, ଏଇଟା ମାଛ ଝାଲଦିଆ, ମାନେ ସୋରିଷ ମସଲା ଦେଇ କରାହେଇଛି। ଏଇଟା ବାଉଲ ମାଛ। ପୁରା ମାଛ ପୁରା କ୍ୟାମେରାରେ ପୁରା ଫୁଟିକି ଦେଖାଯାଉଛି। ଆଉ ଏଇଟା ସବୁ ପ୍ରକାର ଭଜା ରହିଛି, ପାଞ୍ଚ ପ୍ରକାର ଭଜା। ତାପରେ ୟା ତଳେ ଗୋଟେ କି ଭଜା ଅଛି ଦେଖୁଛି, କଲରା ଭଜା ଏଇଟା। ଏଇଟା ସବୁ ପ୍ରକାର ଭଜା। ଏଇଟା ମାଛ କାଲିଆ, ସେଟା ଗୋଟେ ଘଣ୍ଟ ହେଉଛି ମାଛ ମୁଣ୍ଡ ଦେଇକି, ପୋଇ, ନାଡ଼ି, ଆଳୁ, ବୋଇତାଳୁ ମିତାଳୁ ଦେଇକି ଏଇଟା ହେଉଛି। ଆଉ ଶାଗ ଗୋଟେ ହବ, ଜଣକୁ ପଠା ହେଇଛି। ଏଠି ତ ମିଳୁନାହିଁ, ଏତେ କଷ୍ଟ ଜିନିଷ ମିଳିବା ଚାନ୍ଦିପୁରରେ। ଶାଗ ପାଇଁ ପଠା ହେଇଛି, ଏତିକି ହେଉଛି। ଆଉ ଏ ମାଛର ଫଟୋଟା ଉଠାଏ।
ଆମ ରୋଷେଇ ଘର ଆଜି ପୁରା ଜାମ୍। କାକିମା ଏଠି ଚିନ୍ତାଗ୍ରସ୍ତରେ ବସିଛନ୍ତି ଏତେ ସାରା କରିକି। ତ ଏ ପତ୍ର ସହିତ ତମ ଶାଢ଼ୀ ପୁରା ମିଶି ଯାଉଛି, କ୍ୟାମେରାର ପୁରା ମିଶି ଯାଉଛି। କାକିମା, ମୋତେ ଲାଗିଲା ତମେ କଦଳୀ ପତ୍ର ବୋଧେ। ସେଠି ମୁଁ ଅଙ୍କଲ ଚା ପିଉଛନ୍ତି। ହଁ, ପିଇଯାଅ। ହଉ, ଭଲ ଟେଷ୍ଟି ହେଇଛି ନା?
ଖଣ୍ଡେ
ଭିଡ଼ିଓ ବି ଚାଲୁ। ଦାଦୁକୁ ଖିଆ ହଉଛି, ଏପଟେ ଲୁଡୁ ଖେଳା ଚାଲିଛି।
ବିଡ଼ି ବିଡ଼ି ଯାଇ।
ସିଗାରେଟ ଦିଏ ହେଇଛି।
କାଇଁ?
ତ ମା ଫା ତ ଧୂଆଁ ପାଇଗଲା, ପାପା ତ ନାଇଁ ଭଦ୍ରକ।
ସେ ଆଗେ ଖାଇ ଦେଇଛି, ଖାଇଦେଇ ତ ନିଦ ଯେ। ଛୁଆଟା ଏତେ ରିକ୍ୱେଷ୍ଟ କଲା ପରେ ଆସିଛି। ତା ଜ୍ୱର ଏତେ ହେଇକି ବି ଦେଖନ୍ତୁ, ଝାଳ, ମେଡ଼ିସିନ ଖାଇଛି, ଝାଳ କେମିତି ବାହାରିଛି, ତାପରେ ବି ଏତେ ରିକ୍ୱେଷ୍ଟ କରି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
Thank you. କାହିଁକିନା ସିଏ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା। ସମସ୍ତେ ଖାଇକି ଯାଇସାରିଲେଣି, ଏବେ ଆମ ଘର ଲୋକ ଖିଆ ହେଉଛି। କେତେ ସାରା ଆଇଟମ୍ ସମସ୍ତେ ଦେଖ।
ଇଏ ତ ଆମ କଥା ଆଲୋ ନନା, ଏଠି କାହାକୁ ସବୁ ଉଠେଇବାକୁ ଆଇଲେ କି ଭାଇ? କଏଦୀଙ୍କୁ। ବାଲେଶ୍ୱର ଜିଲ୍ଲା।
କାକିଆ, ଖାଇବା ଭଲ ହେଇଛି ତ?
ଉଠେଇବାକୁ ଆଇଛନ୍ତି ନନା ଆମର। ଭଗବାନ, ଇଏ ଯଦି କଏଦୀଙ୍କୁ ଉଠେଇବେ, ସିଏ ତ ସବୁ ଶୃଙ୍ଖଳା ଛିଣ୍ଡେଇକି ହାତରୁ ବାହାରିଯିବେ। ତାପରେ କ'ଣ ହବ ଭାଇ? ତାପରେ କଣ ହେଲାଣି ସେଇଟା?
ମତେ ପୁରା ସଜେଇକି ଦିଆହେଇଛି।